ମୋବାଇଲ ଦେଖାକୁ କେନ୍ଦ୍ର କରି ଆତ୍ମହତ୍ୟା। ବାପାଙ୍କର ମୃତ୍ୟୁକୁ ବର୍ଷେ ପୂରିନି, ସେପଟେ ପୁଅର ଚାଲିଗଲା ଜୀବନ। ଦଶମ ଶ୍ରେଣୀର 15 ସ୍ଥାନୀୟ ପୂର୍ବକଚ୍ଛ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଚଳିତ ବର୍ଷ ଦଶମ ଶ୍ରେଣୀରେ ପଢୁଥିଲେ। ବାପାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଥିବାରୁ ଆୟୁଷ୍ମାନ ସ୍କୁଲ ନଯାଇ ଘରେ ଥିଲେ। ମୋବାଇଲ ଦେଖିବାରେ ବ୍ୟସ୍ତ ଥିବାରୁ ମା ତାଙ୍କୁ ବାରଣ କରିଥିଲେ। ବର୍ଷା ଦିନରେ ହେଉଛି କେନାଲ ସଫେଇ। ଏହାକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣି ଥିବାବେଳେ ଉପର ଠାଉରିଆ ଭାବରେ କେନାଲ ସଫା ହେଉଛି। ସାଲେପୁର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ମାନେ କଣ୍ଟ୍ରାକ୍ଟର ଖରାଦିନେ କୁଆଡ଼େ ଯାଇଥିଲେ, ବର୍ତ୍ତମାନ ବର୍ଷା ସିଜନରେ ପୁରା ବନ୍ଧ ଦୁର୍ବଳ ଅବସ୍ଥାରେ ସେମାନେ ଆସି ଜେସିବି ପୁରେଇ ବନ୍ଧ ଉପରେ ଯେଉଁ କରୁଛନ୍ତି, ମସୁଧା କରୁଛନ୍ତି, ଯେମିତି ମାଟିର ସଫା କରିବା ତ ଦୂରରେ ଥାଉ, ଖାଲି ଏପଟେ ପଶିକି ସେପଟେ ବାହାରି ପଳେଇ ଯାଉଛନ୍ତି। ସେମାନେ ଖାଲି ବିଲ୍ କରିକି କେମିତି ସରକାରଙ୍କୁ ପଇସା ନେବା କଥା, ସେ ଯୋଜନାରେ ସେମାନେ ଅଛନ୍ତି।
ଚିତ୍ରୋତ୍ପଳା ନଦୀ ଡାହାଣ ଆରଡି ରାସ୍ତାରୁ 7 କିଲୋମିଟର ବ୍ୟାପୀ ବ୍ୟାରେଜ ଡିଭିଜନ ଅଧୀନରେ ଥିବା କେନାଲରେ ସଫେଇ ଚାଲିଛି। ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ମନମୁଖୀ କାର୍ଯ୍ୟ।
7 କିଲୋମିଟର ଏଗୁଡ଼ା ଖରାଦିନେ ସଫେଇ ନ ହୋଇ ଅଷାଢ଼ ମାସରେ ସଫେଇ ହେଉଛି, ଯେଉଁ ଲାଭ କ'ଣ ଅଛି? ଏଗୁଡ଼ା ସରକାରଙ୍କର ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଏବେ ହେଇଛି, ପ୍ରଶାସନ ପ୍ଲସ୍ କଣ୍ଟ୍ରାକ୍ଟର ଆଙ୍କର ମଧୁଚନ୍ଦ୍ରିକାରେ ଏ ମାନେ ଏ ଚାଲିଛି, ଖାଲି ଫଲ୍ସ ବିଲ୍ କରି ଖାଇବା କଥା।
ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 6 ଆହତ ହୋଇଥିବା ବେଳେ ବର୍ତ୍ତିଲେ 15 ଜଣ ଯାତ୍ରୀ। ଅନୁଗୋଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଭାଗୀରଥୀପୁର ଛକରେ ମୁଖ୍ୟମନ୍ତ୍ରୀ ଯାତ୍ରୀବାହୀ ବସ୍କୁ ପଛରୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ 15ରୁ ଅଧିକ ଯାତ୍ରୀ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ଟି ଛେନ୍ଦିପଦାରୁ କତଡ଼ା ଯାଉଥିବା ବେଳେ ଭାଗୀରଥୀପୁର ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହାଇୱା ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି କଷ୍ଟ ଭୋଗୁଛନ୍ତି, ଯେଉଁଭଳି ରକମରେ ସେମାନେ ସୁଇସାଇଡ୍ କରିକି ତାଙ୍କର ଜୀବନ ନଷ୍ଟ କରିଛନ୍ତି, ସେଥିପାଇଁ ସେମାନେ ନିରବଚ୍ଛିନ୍ନ ଭାବରେ ଏକ ଶାନ୍ତିପୂର୍ଣ୍ଣ ଅନଶନ କରିକି ବସିଥିଲେ ଯନ୍ତର ମନ୍ତର ଠାରେ। କିନ୍ତୁ ତାଙ୍କ ଉପରେ ଯେଉଁ ଅମାନୁଷିକ ଆକ୍ରମଣ ହେଲା ପୋଲିସ ଦ୍ୱାରା, ଏଭଳି ଜୁଲମ ଦ୍ୱାରା ବର୍ତ୍ତମାନ ଦେଶରେ ସମସ୍ତ ନର ନାରୀଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ୟା ଉପରେ ଉତ୍କ୍ଷିପ୍ତ ହେଇକି ଅଛନ୍ତି, ମନ ଦୁଃଖ କରିକି ବସିଛନ୍ତି।
କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି କଂଗ୍ରେସ
ଛାତ୍ରମାନେ ତ ଅଲଗା ବାଟେ ଆନ୍ଦୋଳନ କରୁଛନ୍ତି। ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ଦଳ ସାରା ଭାରତ ବର୍ଷରେ ଆନ୍ଦୋଳନ କରୁଛନ୍ତି। ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବେ ଭୁଷୁଡ଼ି ପଡ଼ିଛି ଏବଂ ବାରମ୍ବାର ପେପର ଲିକ୍ ହେଉଛି, ପାଠ ପଢ଼ିଲା ପରେ ଚାକିରିର ବ୍ୟବସ୍ଥା ରହୁନାହିଁ, ସେଥିପାଇଁ କଂଗ୍ରେସ ସାରା ଭାରତ ବର୍ଷରେ ଆନ୍ଦୋଳନ କରୁଛି ଛାତ୍ରମାନଙ୍କ ଭବିଷ୍ୟତ ପାଇଁ, କାରଣ ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ।
ଚମ୍ପୁଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ବିକଳ ସ୍ଥିତି। ବ୍ଲକର 209ଟି ଅଙ୍ଗନବାଡ଼ି କେନ୍ଦ୍ରର ହଜାର ହଜାର ଶିଶୁଙ୍କ ବିକାଶ ପାଇଁ କାର୍ଯ୍ୟ କରୁଥିବା ବେଳେ ନିଜର ବିକାଶ ଖୋଜୁଛି କାର୍ଯ୍ୟାଳୟ। ବିପଦସଂକୁଳ କାର୍ଯ୍ୟାଳୟରେ ଛାତ ତଳେ ଟଣାଯାଇଛି ପଲିଥିନ୍।
ସବୁ କ୍ଷେତ୍ରରେ ଜଣେଇଲୁଣି, ଲେଟର ଆକାରରେ, ଅଫିସିଆଲି ଆକାରରେ ଆସିକି ବି ଲୋକ ଦେଖିକି ଯାଉଛନ୍ତି। ପୁଣି ବିଡ଼ିଓଙ୍କୁ ବି ଆମେ ଚିଠି ଆକାରରେ ଜଣେଇଲୁଣି ଯେ ଏଇଠି ବସିବା ଅନସେଫ୍। ତଥାପି ଯେହେତୁ ଆମକୁ ଅନ୍ୟ କୌଣସି ରୁମ୍ ପାଟିରେ କୁହାହେଉଛି, ବାକି କିଛି କାଗଜପତ୍ରରେ କୁହା ହେଇନି, ସେଥିପାଇଁ ଆମେ ଆଉ କେଉଁଠି ଯାଇପାରୁନୁ। କ'ଣ ପାଇଁ ନା ସରକାରୀ ଅଫିସ୍ ଏମିତି ଉଠିକି ତ ଯାଇପାରିବନି ନା।
ପଲିଥିନ୍ ତଳେ ପାଣି ଝରୁଥିବାରୁ ଅଫିସ ସାରା ରଖାଯାଇଛି ପ୍ଲାଷ୍ଟିକ ବାଲ୍ଟି। ଏହାରି ଭିତରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ଶିଶୁ ଏବଂ ମହିଳାଙ୍କର ବିକାଶ ପାଇଁ କାର୍ଯ୍ୟ କରୁଥିବା ବିଭାଗୀୟ କାର୍ଯ୍ୟାଳୟର ବିକାଶର ବିକଳ ଚିତ୍ର ଦେଖିବାକୁ ମିଳିଛି। କାର୍ଯ୍ୟାଳୟ ସାରା ଛାତରୁ ପ୍ଲାଷ୍ଟର ଖସୁଥିବା ବେଳେ ଅଫିସ ଗୃହର ଛାତରୁ ଲୁହା ରଡ୍ ମଧ୍ୟ ବାହାରି ପଡ଼ିଛି।
କପଡ଼ା ଖସୁଛି, ରଡ୍ ଗୁଡ଼ା ବାହାରେ ସବୁ ଦେଖୁଛି। ଆମେ ମାନେ ଡରି ଡରିକି କାମ କରୁଛୁ।
ଆଉ ବର୍ଷା, ଜୋର ବର୍ଷା ହେଲେ
ଗର୍ଭରେ କାନପୁର ଗାଁ ଲୀନ ହେବା ନେଇ ଏବେ ଆଶଙ୍କା ଦେଖାଦେଇଛି। ଦିନକୁ ଦିନ ସାଳନ୍ଦୀ ନଦୀ କୂଳ ଖାଉଥିବା ବେଳେ ନଦୀ କୂଳକୁ ଲାଗି ରହିଥିବା ଗାଁର 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଘର ନଦୀ ଆଁରେ ଲୀନ ହେଲାଣି। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ
ପୁରା ଗାଁର ଉପର ମୁଣ୍ଡରୁ ଆସ୍ତେ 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 ଲୋକଙ୍କର ଘର, ପାଇଖାନା, ବଡ଼ ବଡ଼ ଗଛ ସବୁ ନଦୀରେ ଲୀନ ହେଉଛି। ଏଇ ଯେଉଁ ଦୁଃଖ ଦେଖିକି ସରକାର କ'ଣ କଲେ, ଖାଲି ମାଟି ମୁଠି ଗୋଟେ ପକାଇଛନ୍ତି, ଯେଉଁ ମାଟି ବର୍ଷେ ଭିତରେ ପୁଣି ସେ ତଳକୁ ପଳାଉଛି। ତେଣୁ ୟାର ସ୍ଥାୟୀ ସମାଧାନ କିଛି ହେଇପାରୁନି।
ଗାଁରେ ଶତାଧିକ ପରିବାର ବାସ କରନ୍ତି। ଗାଁକୁ ଲାଗି ବହିଯାଇଛି ସାଳନ୍ଦୀ।
ତ ଠିଆ ହେଇଛୁ, ଘରଟା ଧୀରେ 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 ତଳକୁ ଦବିବାର ଲାଗିଲା ଆଉ ଚଟଚଟିକି କାନ୍ଥ ଯାଏଁ କାନ୍ଥ ଅଛି, ତା ତଳୁ ସବୁ ଖସି ପଡ଼ିଲା।
ନିଟ୍ ପରୀକ୍ଷାରେ ଅନିୟମିତତା ନେଇ ଆଜି ସାରା ଓଡ଼ିଶାରେ ଏଆଇଡିଏସ୍ଓ ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହେଉଛି। ସେହି କ୍ରମରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଅଭିଭାବକମାନଙ୍କ ଭିତରେ ଗୋଟେ ଆଶଙ୍କା ଯେ ଯେଉଁଭଳି ଭାବରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା, ଯେଉଁଥିରେ 20ରୁ ଉର୍ଦ୍ଧ୍ୱ ଛାତ୍ର ସୁଇସାଇଡ଼ କଲେ ଏବଂ ସେଟାକୁ ନେଇକରି ଦିଲ୍ଲୀର ଯନ୍ତର ମନ୍ତରରେ ବିଶିଷ୍ଟ ପରିବେଶବିତ୍ ବୈଜ୍ଞାନିକ ପ୍ରଫେସର ସୋନମ ୱାଙ୍ଗଚୁକ ଯେଉଁ ଅନଶନ ଜାରି ରଖିଥିଲେ, ଯେ ଦାବି ଥିଲା ଏନ୍ଟିଏକୁ ସମ୍ପୂର୍ଣ୍ଣ ବାତିଲ କରାଯାଉ।
କେଦାରନାଥ ସାହୁଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁ କାଣ୍ଡ ଘଟେଇଛନ୍ତି ଏବଂ ଯନ୍ତ୍ରମନ୍ତ୍ରରୁ ଆମର ଯିଏ ଗବେଷକ ତାଙ୍କୁ ଉଠେଇ ନେଇଯାଇଛନ୍ତି, ମେଡ଼ିକାଲରେ ଆରେଷ୍ଟ କରିଛନ୍ତି। ସେଥିପାଇଁ ଆଜି ଯାଜପୁର ଜିଲ୍ଲାରେ ଆମର ପ୍ରତିବାଦ ସଭା ହେଉଛି। ସେହି ପ୍ରତିବାଦ ସଭା ମେଡ଼ିକାଲ ଛକରୁ ବାହାରି ଗାନ୍ଧୀ ଛକ, ବର୍ତ୍ତମାନ କଲେକ୍ଟର ଅଫିସ ପାଖରେ ପହଞ୍ଚି ଆମର ପ୍ରତିବାଦ ସଭା ଏଠି ଜାରି ରହିଛି।
ବିବାଦୀୟ ଚଳଚ୍ଚିତ୍ର ସେନ୍ସର ପ୍ରମାଣପତ୍ର ବାତିଲ ଦାବି। ଯାଜପୁର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଚଳଚ୍ଚିତ୍ରରେ କିଛି ଦୃଶ୍ୟ ପରମ୍ପରା, ଆସ୍ଥା ଏବଂ ଧାର୍ମିକ ଭାବନାକୁ ବିକୃତ ଭାବରେ ଚିତ୍ରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଚଳଚ୍ଚିତ୍ରଟି ଗତ 2022 17 ଜୁଲାଇରେ ମୁକ୍ତି ଲାଭ କରିବାର ଥିଲା। ପ୍ରତିବାଦ ଏବଂ ହାଇକୋର୍ଟରେ ଚାଲିଥିବା ମାମଲା ପରିପ୍ରେକ୍ଷୀରେ ଏହାର ମୁକ୍ତିକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଚଳଚ୍ଚିତ୍ରର ପ୍ରଯୋଜକମାନେ ସୁପ୍ରିମକୋର୍ଟରେ ମୁକ୍ତିଲାଭ କରିବା ପାଇଁ ଆବେଦନ କରିଥିଲେ। ଏହାକୁ ନେଇ ଆସନ୍ତା 28ରେ ରିଲିଜ୍ ପାଇଁ ଅନୁମତି ମିଳିଛି। ତେବେ ଏହାର ପ୍ରସାରଣ ସମ୍ପୂର୍ଣ୍ଣ
ରହିଲେ ଏବଂ ଜଣେ ବୃନ୍ଦାବନ ସାହୁ କ'ଣ ସ୍ୱପ୍ନାକୃତ ହେଲା, ସେ ଆସିକିନି ମନ୍ଦିର ଟିକେ ପୂର୍ଣ୍ଣାଙ୍ଗ କଲେ ଏବଂ ସେ ମନ୍ଦିରରେ ଠାକୁର ରହିଲେ। ସେ ଠାକୁର ନବକଳେବର ବେଳକୁ ବହୁତ କଷ୍ଟ, ଦୁଃଖ କଷ୍ଟରେ ଆମେ ମାଗି ଯାଚିକିରି କରିଥିଲୁ।
ବର୍ତ୍ତମାନ ଅର୍ଥ ଅଭାବରୁ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ଠିକ୍ରେ ହୋଇପାରୁନି। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଗତ ସରକାର ସମୟରେ ମନ୍ଦିରର ଉନ୍ନତିକରଣ ନିମନ୍ତେ 10 ଲକ୍ଷ ଟଙ୍କାର ଅନୁଦାନ ମିଳିଥିଲା। ତତ୍କାଳୀନ କୋରେଇ ବିଧାୟକ ଅଶୋକ ବଳ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
କେବେ ସେମାନେ ପୂର୍ବପୁରୁଷ ବି ରଥ କରିନାହାନ୍ତି। ସମ୍ପତ୍ତି ଥିଲା, ସେମାନେ ରଥ କାହିଁକି କରୁନାହାନ୍ତି ସେ କଥା ଆଜ୍ଞା ମୁଁ କହିପାରିବି ନାହିଁ। କିନ୍ତୁ ସେଇ ହିସାବରେ ଆମେ ତ ରଥ କରୁନୁ। କେବଳ ସ୍ନାନ ପୂର୍ଣ୍ଣିମାଟି ଏଠି ହୁଏ। ସେ ଯେଉଁ ସ୍ନାନ ମଣ୍ଡପ ଦେଖୁଛନ୍ତି, ସେଠି ଠାକୁର ଯାଆନ୍ତି ସ୍ନାନ ପୂର୍ଣ୍ଣିମା ଦିନ। ସେଠି ସ୍ନାନ ସରିଲା ପରେ ଠାକୁର ଆସିକି ଏଠି ଯେଉଁ ସେ ଘରେ ନବକଳ ନା ଏ ଯେଉଁ ଅଣସର ଘରେ ଠାକୁର ରୁହନ୍ତି।
ଅଙ୍ଗନବାଡ଼ି ସମ୍ମୁଖରେ ଆଣ୍ଠୁଏ ଆଣ୍ଠୁଏ ପାଣି, କାଖେଇ କାଖେଇ ପିଲାଙ୍କୁ ଛାଡ଼ୁଛନ୍ତି ଅଭିଭାବକ। ନୀଳଗିରି ଏନ୍ଏସି 1 ନମ୍ବର ୱାର୍ଡ କଦମସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି।
କଲେଜ ଛାତ୍ର ଏବଂ ଅଣଛାତ୍ର କ୍ୟାମ୍ପସ ଭିତରେ ପ୍ରବେଶ କଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମୃତ୍ୟୁ ପରେ ବି ଦାଦନ ଶ୍ରମିକଙ୍କୁ ମିଳୁନି ନ୍ୟାୟ। 6 ଦିନ ହେଲା ତାମିଲନାଡୁ ପେରୁନ୍ଦୁରାଇ ସରକାରୀ ମେଡିକାଲ କଲେଜ ଶବଗୃହରେ ପଡ଼ି ରହିଛି ମୃତ ଗଣେଶ। କେନ୍ଦୁଝର ହାଟଡି ବ୍ଲକ ମରେଇ ଗାଁ କୁଆଗଡ଼ିଆ ସାହିରେ ବଜ୍ରପାତ ଘଟି ପୋଡ଼ିଗଲା ଘର। ବିଳମ୍ବିତ ରାତିରେ ବଜ୍ରପାତ ପଡ଼ି ଗୋଟିଏ ପରିବାରର 3 ବଖରା ଘର ପୋଡ଼ିଯାଇଛି। ରାତିରେ ପରିବାର ଲୋକ ଶୋଇଥିବା ବେଳେ ନିଆଁ ଲାଗିଥିଲା। ତେବେ ଘର ଲୋକ ବାହାରକୁ ପଳାଇ ଆସିଥିଲେ।
ଆମେ ତ ଶୋଇଥିଲୁ, ଖାଇ ପିଇ ଶୋଇଲା ପରେ ବାହାରକୁ ଉଠିଲା ବେଳକୁ ରାତି 2:30, ସେତେବେଳକୁ ଘର ତାର ଜଳୁଛି। ଆଉ
କେମିତି କ'ଣ ଲାଗିଲା କି ନିଆଁ ଲାଗିଲା?
କେମିତି ଲାଗିଲା, ଏଇ ଚଡ଼ଚଡ଼ି ମାରିଲା, ଲାଗିଛି ନିଆଁ।
ଘର ଭିତରେ ଥିବା ବାଇକ୍, ସାଇକେଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି।
ଏଇ ରାତି 2ଟାରୁ ଆମକୁ ନିଆଁ ଲାଗିଯାଇଛି, ଘର ଦୁଆର ପୋଡ଼ି ଯାଇଛି, ଗାଡ଼ି ପୋଡ଼ି ଯାଇଛି, ସାଇକେଲ ଦୁଇଟି ପୋଡ଼ି ଯାଇଛି।
ସେ ଘରେ ସବୁ କିଏ କିଏ ରହୁଥିଲେ? କିଏ କିଏ?
ସମସ୍ତେ ଶୋଇଥିଲୁ ସେ ଘରେ। ଆଉ ଉଠିକି ଦେଖିଲା ବେଳକୁ ନିଆଁ ଲାଗିଯାଇଛି, ଧାଇଁକି ପଳେଇ ଆସିଲୁ। ଗାଡ଼ି ଘୋଡ଼ା ସବୁ ପୋଡ଼ିଗଲା, ସାଇକେଲ ହେଇଗଲା।
ସୁସ୍ଥ ବାତାବରଣରେ ଶିକ୍ଷା, ଜୀବନରେ ଆଗକୁ ବଢ଼ିବା ନିମନ୍ତେ ନୂଆ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆୟୋଜିତ ହୋଇଯାଇଛି। ଘସିପୁରା ବ୍ଲକ କଂସ କେନ୍ଦୁଆରେ ଥିବା ପିଏମ୍ ଶ୍ରୀ ମଧୁବନ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି।
ବହୁତ ଖୁସି ଲାଗୁଛି। ଫାଷ୍ଟ ତ ଆମେ ଭାବିନଥିଲୁ ସେମିତି ଫୁଲ ଚନ୍ଦନ ଦେଇକି ସ୍ୱାଗତ କରିବେ। ଆମେ ଦେଖିକି ବହୁତ ଖୁସି ହେଲୁ ଆଉ ଭଲ ଲାଗୁଛି ଆସିକି ଏଠି। ଫାଷ୍ଟ ସ୍ୱାଗତ କରାଗଲା, ତାପରେ ମା ତାରିଣୀଙ୍କ ପାଖରେ ପୁଷ୍ପ, ଧୂପ ଦୀପ ଅର୍ପଣ କରାଗଲା। ଆମର ହେଡ଼ ସାର୍ ଯିଏ ଥିଲେ, ସିଏ ପ୍ରିନ୍ସିପାଲ ସାର୍ ବି ସେ ସବୁ ଅର୍ପଣ କଲେ। ସାର୍ ମ୍ୟାଡ଼ାମ୍ ସମସ୍ତେ ଉପସ୍ଥିତ ଥିଲେ, ବହୁତ ଖୁସି ଲାଗିଲା।
ପ୍ରଧାନ ଶିକ୍ଷକଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟଟି କେଉଁଭଳି ନିଜ ପରିବାରର ଦ୍ୱିତୀୟ ରୂପ ତଥା ଶିକ୍ଷା ଗ୍ରହଣ ଜୀବନ ଜୀବିକା ପାଇଁ କେତେ ଆବଶ୍ୟକ, ସେ ବିଷୟରେ ଆଲୋଚନା କରିଥିଲେ।
ଉଦ୍ଦେଶ୍ୟ ରହିଛି ଏଇଟା ସରକାରଙ୍କର ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ, ଇଣ୍ଡକ୍ସନ୍ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମରେ ଛାତ୍ରଛାତ୍ରୀମାନେ ନୂତନ କରି ଯୁକ୍ତ 2 ପ୍ରଥମ ବର୍ଷର ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କର କଲେଜର ନୀତି ନିୟମ ଏବଂ ସେମାନଙ୍କର କିଭଳି ଭାବରେ ଶୃଙ୍ଖଳିତ ସେମାନେ ଭାବରେ ସେମାନେ ତାଙ୍କର ପାଠପଢ଼ାକୁ ଆଗେଇ ନେବେ।
ଅସରାଏ ବର୍ଷାରେ ଗାଁ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି। ପ୍ରାୟ 20 ଦିନ ଧରି ଜମି ରହିଥିବା ପାଣି ଯୋଗୁଁ ଦୁର୍ଗନ୍ଧ ସୃଷ୍ଟି ହେଉଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତର ତେଲିସାହିରେ ସାମାନ୍ୟ ବର୍ଷା ହେଲେ ଗାଁ ରାସ୍ତାରେ ଜମୁଛି ଆଣ୍ଠୁଏ ପାଣି।
ତାପରେ ପାଣି ଆରପଟେ ଯିବା ପାଇଁ ସୁବିଧା କରିନାହାନ୍ତି। ପାଣି ଏଠି 20-22 ଦିନ ହେଲା ପାଣିରେ ପଚା ଗନ୍ଧ ହେଉଛି, ମଶାର ସଂକ୍ରମଣ ହୋଇ ଲୋକ ବି ଜ୍ୱରରେ ପଡ଼ିଲେଣି। ତେଣୁ ଭାରି ଅସୁବିଧାରେ ଆମେ ପଡ଼ୁଛୁ।
ପ୍ରାୟ 20 ଦିନ ଧରି ପାଣି ନିଷ୍କାସନ ନ ହେବାରୁ ଦୁର୍ଗନ୍ଧ ହେଉଛି। ଫଳରେ ପ୍ରାୟ 150 ପରିବାର ଯାତାୟାତ ଏବଂ ଦୈନନ୍ଦିନ ଜୀବନରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଏ ଅବସ୍ଥା ଅଧିକ ଗୁରୁତର ହେଉଥିବାରୁ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି।
ଗୋଡ଼ ଘା ହେଇଯାଉଛି, ଖାଲି ଯାଉନାହାନ୍ତି, ବୁଲି ବୁଲି କୁସେ ବାଟରୁ ଯାଉଛନ୍ତି।
ପାଣି କେତେ ଦିନ ହେଲାଣି ଜମିଲାଣି?
ହେଲା 20 ଦିନ ହେଲା ନା, ବର୍ଷା ହେଲା ଦିନଠୁ।